ସବୁ ମେମ୍ବର ଭାଇମାନଙ୍କୁ ଅନୁରୋଧ କରାଯାଉଛି ଆସନ୍ତା।
ମାନେ ମୁଁ ଯେତେ ଆଡ଼େ ଗଲେ ବି ସାନ ଭାଇ ବଡ଼ ଭାଇ ଟିକେ ଛାଡ଼ୁନାହାନ୍ତି। ସମସ୍ତେ ବଡ଼ ଭାଇ ସାନ ଭାଇ ଯେତେକ ସମୟ ଦେଖୁଛନ୍ତି, ସମସ୍ତେ ମୋର ସବସ୍କ୍ରାଇବର।
ଆପଣମାନଙ୍କୁ ସୁଯୋଗ ଦେଇଛନ୍ତି, ଆପଣମାନେ ଏଠି କମ୍ପାନୀ ତିଆରି କରିଛନ୍ତି, କିନ୍ତୁ ଏ ମାଟିର ସୁବିଧା ସୁଯୋଗ ପ୍ରତି ଆପଣମାନଙ୍କର ଦାୟିତ୍ୱ ରହିବା ଦରକାର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ, ତଥାପି ମୁଁ କହିଦେଉଛି। ସାଙ୍ଗମାନେ, ଆଜି ହେଲା ବାଲିତୁଟରେ ରାବଣ ପୋଡ଼ି ମହୋତ୍ସବ ଆଜି ଆରମ୍ଭ ହେଉଛି। ମୁଁ ଆଜି ବାଲିତୁଟରେ ଆସି ପହଞ୍ଚି, ଦେଖନ୍ତୁ, ମାଆଙ୍କ ସେ ଦୁର୍ଗା ମଣ୍ଡପ ଆଗ ସମୟ ଆସି ପହଞ୍ଚିଛି। ରାତି 9ଟା 9:30 ସୁଦ୍ଧା ଆରମ୍ଭ ହେବ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ମୋ ଚ୍ୟାନେଲ୍ ଆପଣମାନେ ଦେଖିବାକୁ ପାଇବେ। ସାଙ୍ଗମାନେ, ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ କାର୍ଯ୍ୟକ୍ରମ ହେଉଛି, କେତେ ଲୋକ ଆଜି ଆ ଭିତରେ ରହିବେ, ସାଙ୍ଗସାଥି ଆସିବେ, ଯାହା ବି ସବୁ ହେବ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓକୁ ଆପଣମାନେ କେହି ସ୍କିପ୍ କରିବେନି, ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ। ସାଙ୍ଗମାନେ, ଆଜି ହେଲା ଦଶହରା, ଆଜି ରାବଣ ପୋଡ଼ି ମହୋତ୍ସବ ଉତ୍ସବ ହେବ। ମୁଁ ଆସି ବାଲିତୁଟ ପଡ଼ିଆରେ ଅଛି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସବୁ ସାଜସଜା ହେବ। ଦେଖନ୍ତୁ, ମୋ ଡାହାଣ ସାଇଡ଼୍ରେ ରାବଣ ଯେଉଁ ପୋଡ଼ାପୋଡ଼ି ହେବ, ସେ ଜିନିଷ ସବୁ ତାର ଆସିଯାଇଛି ସାମାନ। ଦେଖିବା କ'ଣ କ'ଣ ସବୁ ଜିନିଷ ସବୁ ଆସିବ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା କ'ଣ ରାବଣ ତା ଗୋଡ଼ଟା? ଏଇଟା ତା ଗୋଡ଼ ଥିଲା। ଆଚ୍ଛା, ଏଇଟା ସେଟା ନା ସେ ଦୁଇଟା ତଳ ନା ସେ ଦୁଇଟା ଗୋଡ଼, ଆଉ ସେଟା ତା ପେଟଟା ନା କ'ଣ? ତା ମୁଣ୍ଡଟା ମୁଁ ଦେଖନ୍ତୁ, ରାକ୍ଷସ ରାବଣ ମୁଣ୍ଡ ଦେଖନ୍ତୁ। ଏବେ ସବୁ ସଜାସଜି ଭାଇ ଚଲେଇଛନ୍ତି। କିନ୍ତୁ ବାଉଁଶ ବନ୍ଧା ସରିଯାଇଛି। ଏବେ ସବୁ ଜିନିଷ ଆସିଲା ଗାଡ଼ିରେ, ସବୁ ସାଇଜ ସୁଜା କରୁଛନ୍ତି। ତାହେଲେ ଯାହା ଦେଖିଦେବା, ମୁଁ ତ ଆପଣମାନଙ୍କୁ ଦେଖେଇଦେବି ତା ପେଟଟା ଟିକେ। ଦେଖନ୍ତୁ, ଏଇଟା ହେଲା ତା ପେଟ, ଏଇ ଦୁଇଟା ତା ଯେଉଁ ରହିଛି, ଏଇଟା ତା ହାତ। ଆମର ସାଇଜ ସୁଜା ଚାଲିଛି, ଭାଇ ଆମର କାମ କରୁଛନ୍ତି। ଠିକ୍ ଅଛି, କାମ ସଜାଉ, ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ କାମ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଟିକେ ଭିତରେ ବୁଲି ଆସିବା। ଲୋକଙ୍କ ଗହଳି ବି ବଢ଼ିଲାଣି। ମାନେ ମାଆଙ୍କର ଏବେ ଆଳତି ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି। ସନ୍ଧ୍ୟା ଟାଇମ୍ରେ ଆସି ପହଞ୍ଚିଲି। ଚାଲନ୍ତୁ ଦେଖିବା କେମିତି କ'ଣ ଆଳତି ହେଉଛି, ମୁଁ ଦେଖାଉଛି। ବହୁତ ସାରା ଭକ୍ତ ବି ମାଆଙ୍କ କତିରେ ଗହଳି ଲାଗି ରହିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମାଆଙ୍କ କତିରେ ସନ୍ଧ୍ୟା ଯେତେବେଳେ ଆଳତି ହେଉଥିଲା, ମାନେ ଏତେ ଭକ୍ତ ଆଜି ଆସିଛନ୍ତି, ଯାହା ରାବଣ ପୋଡ଼ି ସକାଶେ ବହୁତ ଭକ୍ତ ଆସିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି। ମାନେ ଏ ଯେତେବେଳେ ଏବେ ତ ସନ୍ଧ୍ୟା 6ଟା ଟାଇମ୍ ହେଲା, 7ଟା 8ଟା ଭିତରେ ଆପଣମାନେ ଏଇଠି ଜାଗାରେ ଲୋକମାନେ ପୁରା ମାହୋଲ ଦେଖିବାକୁ ମିଳିବ। ମାନେ ଏତେ ଲୋକ ହେବେ, ଆପଣମାନେ କେହି ବିଶ୍ୱାସ କରିପାରିବେନି। ଦେଖନ୍ତୁ, ଏବେ କିଛି କିଛି ଲୋକ ଅଛନ୍ତି ଯେତିକି ମୁଁ ଆପଣଙ୍କୁ ଦେଖେଇବି 7ଟା ଟାଇମ୍ରେ। ଏବେ ତ ସନ୍ଧ୍ୟା 6ଟା ହେଇଛି, 7ଟା 7:30 ଦେଖେଇବି ଆପଣ ଦେଖି। ଏ ଏରିଆରେ ଯେତେ ଦେଖିବେ, ସବୁଆଡ଼େ ଲୋକ ପୁରା ଫୁଲ୍ ହେଇଯାଇଥିବେ। ଏବେ କିଛି କିଛି ଲୋକ ଅଛନ୍ତି। ସନ୍ଧ୍ୟା ଟାଇମ୍ ଏବେ କିଛି କିଛି ଲୋକ ହେଇଛନ୍ତି, ତାପରେ ଅଟୋମେଟିକ୍ ଲୋକ ବଢ଼ିବେ। ସେଟା 6ଟା ହେଇଛି, ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି। ବହୁତ ସାରା ଲୋକ ଏଇଠି ବଢ଼ିବେ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏପଟ ସାଇଡ଼୍ ସବୁ ଦୋକାନ ସବୁ ରହିଛି, ଗୋଟେ ବାରିକେଡ଼ ସବୁ ବନ୍ଧା ହେଇଛି, ଚାରିପାଖେ ବାରିକେଡ଼ ବନ୍ଧା ହେଇଛି। ସେ ଜାଗାରେ ରାବଣ ନିଆଁ ଲାଗିବ, କାହିଁକିନା ଆଖପାଖ ଲୋକଙ୍କ ଉପରେ ପଡ଼ିବାର ଅଛି, ସେଥିପାଇଁ ବାରିକେଡ଼ ବନ୍ଧା ହେଇଛି। ବହୁତ ଦୂର ଡିଷ୍ଟାନ୍ସ ଲୋକମାନେ ସବୁ ରହିବେ। ତାଙ୍କମାନେ ଏବେ ସନ୍ଧ୍ୟା ଟାଇମ୍, ବର୍ଷା ଏତେ ଜୋର ଉଠେଇଛି, ପ୍ରାୟ ଯେତିକି ଲୋକ ଆସିଥାନ୍ତେ, ଲାଗୁଛି ବୋଧେ ଲୋକ ଆଜି ବହୁତ କମିବାରେ, କାହିଁକିନା ବହୁତ ଜୋରେ ବର୍ଷା ଉଠେଇଛି, ଲୋକ ଡରିକି ଆସିଲେ। ତଥାପି ଚେଷ୍ଟା ଚାଲିଛି, 8ଟା 8:30 ସୁଦ୍ଧା ଏ ଜାଗାରେ ବହୁତ ଲୋକ ଗହଳି ରହିବ, ମୁଁ ଆପଣଙ୍କୁ ଦେଖେଇବି। ଏବେ ତ ସନ୍ଧ୍ୟା 6ଟା 7ଟା ଟାଇମ୍ ହେଇଗଲା, ତାପରେ ବହୁତ ଲୋକ ବଢ଼ିବେ, ମୁଁ ଦେଖେଇବି। ଏଠି ସବୁ ବାରିକେଡ଼ ସବୁ ବନ୍ଧା ହେଇଯାଇଛି, ଲୋକ ବହୁତ। ଦେଖନ୍ତୁ, ଏସବୁ ସାଇଡ଼୍ ଦେଖୁଛନ୍ତି, ଏପଟ ସାଇଡ଼୍ ମାଆଙ୍କ ଆଗ ଛୁଆ ଦେଖନ୍ତୁ, ବହୁତ ସାରା ଲୋକ ରୁଣ୍ଡ ହେଇଗଲେଣି, ବହୁତ ଦୋକାନ ବଜାର ପଡ଼ିଛି, ଆଉ ଆଗକୁ ପ୍ରୋଗ୍ରାମ୍ ବି ଅଛି। ଏବେ ମୁଁ ଆପଣଙ୍କୁ ଦେଖେଇବି ଏ ଚ୍ୟାନେଲ୍ ମାଧ୍ୟମରେ। ସାଙ୍ଗମାନେ, ରାବଣ ପୋଡ଼ା ହେବା ପାଇଁ ଏବେ ବାଣ ସବୁ ସଜା ହେଇ ଚାଲିଛି। ସେପଟେ ଦେଖନ୍ତୁ, ରାବଣ ବି ସଜା ହେଇ ଚାଲିଛି। ଗଗନାୟକ ମୂର୍ତ୍ତି ଆମେ ଏବେ ଅଛୁ। ଦେଖନ୍ତୁ, କଟାକଟି ଚାଲିଛି, ଏଇଟା ପାଖୁଡ଼ି କଟା ଚାଲିଛି। ଏପଟେ ଭାଇ ଆମର ସାଇଜ ସଜା କରୁଛନ୍ତି, ବାଣ ଲଗା ହେବ, ସେଥିପାଇଁ ସବୁ ସାଇଜ ସଜା ଚାଲିଛି। ସେପଟେ ରାବଣର ଅଧା କାମ ସରିଗଲାଣି, ମୁଁ ଏବେ ସେପଟକୁ ଯିବି, ଆପଣଙ୍କୁ ଦେଖେଇବି। ମାନେ ଏପଟେ ରାବଣ ସଜା ସରିଗଲାଣି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ କେତେ ବଡ଼ ହାଇଟ୍ରେ ରାବଣ ମୂର୍ତ୍ତି ହେଇଛି ଦେଖନ୍ତୁ। ପୁରା ରାକ୍ଷସ ଭଳିଆ ଦେଖାଯାଉଛି, ବହୁତ ବଡ଼ ରାବଣଟେ ହେଇଛି।
କେତେ ଲୋକ ଦେଖନ୍ତୁ, ମୁଁ ଆଗ ଠାକୁରଙ୍କ ଆଗରେ ଦେଖନ୍ତୁ କେତେ ଲୋକ। ଏଇ ଟାଇମ୍ରେ ହିଁ ଲୋକ ବେଶୀ ହୁଅନ୍ତି। ଦେଖନ୍ତୁ, ବହୁତ ସାରା ଲୋକ, ଦେଖିପାରୁଛନ୍ତି କେତେ ଲୋକ। ବାସ୍, ଇଏ ତ ଠାକୁରଙ୍କ କତିରେ ଏତିକି ଲୋକ। ବାହାରକୁ ମୁଁ ଏବେ ଯିବି, ବାହାରକୁ ଆପଣ ଦେଖିବେ ମାନେ ଏତେ ସାରା ଲୋକ, ଆପଣ କେବେ ବିଶ୍ୱାସ କରିବେନି। ବହୁତ ମାନେ ପଡ଼ିଆ ସାରା ପୁରା ଲୋକ। ଦେଖନ୍ତୁ, ମୁଁ ଏବେ ବାହାରେ ଯାଉଛି, ଏତେ ଲୋକ ଅଛନ୍ତି, ଆପଣମାନେ କେହି ବିଶ୍ୱାସ କରିପାରିବେନି। ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ, ବହୁତ ଲୋକ। ଦେଖନ୍ତୁ, ପଡ଼ିଆ ସାରା ଖାଲି ଲୋକ। ସବୁଆଡ଼େ ଖାଲି ଲୋକ ଦେଖନ୍ତୁ। ପୁରା ପଡ଼ିଆ ସାରା ପୁରା ଲୋକ, ପୁରା ହାଉସଫୁଲ୍। ଆପଣଙ୍କୁ ଭଲ ଲାଗିବ ଯେହେତୁ ସମସ୍ତେ ଆସୁଛନ୍ତି, ଏତେ ଖୁସି କଥା। ଯାହା ହଉ, ଆଜି ରାବଣ ପୋଡ଼ି କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ହେବ। ସାନ ଭାଇ ଜଣେ ଦେଖାହେଲା, ଯାହା ହଉ ମୁଁ ବୁଲାବୁଲି କରିଥିଲି ପଡ଼ିଆ ମଝିରେ, ସାନ ଭାଇ ଜଣେ ଦେଖାହେଲା। ସିଏ ବି ଜଣେ ମୋ ସବସ୍କ୍ରାଇବର ଭାଇ, ସାନ ଭାଇ ହିସାବରେ ହେଲେ ବି ବହୁତ ମୋତେ ସପୋର୍ଟ କରେ। ଯାହା ହଉ, ଏମିତି ସମସ୍ତଙ୍କ ଭଲ ପାଇବା ସ୍ନେହ ଶ୍ରଦ୍ଧା ରହିଲେ ଏମିତି ଆଗକୁ ଯିବି। ସାଙ୍ଗମାନେ ସମସ୍ତ ସପୋର୍ଟ ଏମିତି ରହୁ ମୋ ପ୍ରତି, ସମସ୍ତ ଭଲ ପାଇବା ରହୁ। ଦେଖନ୍ତୁ, ପଡ଼ିଆ ସାରା ଏତେ ଲୋକ ହେଇଛନ୍ତି ଆଜି ରାବଣ ପୋଡ଼ି ସାରେ, ଆପଣମାନେ କେହି ବିଶ୍ୱାସ କରିପାରିବେନି। ଦେଖନ୍ତୁ, ମାନେ ଏତେ ସାରା ଲୋକ, ମାନେ ପଡ଼ିଆ ପୁରା ଫୁଲ୍। ଆଜି ବାଲିତୁଠ ବାରେଣୀ ପଡ଼ିଆ ପୁରା ଫୁଲ୍। ଦେଖନ୍ତୁ କେତେ ଲୋକ ଦେଖନ୍ତୁ, ଯୁଆଡ଼କୁ କ୍ୟାମେରା ବୁଲେଇବେ ସବୁଆଡ଼େ ଲୋକ। ଦେଖନ୍ତୁ, ସବୁଆଡ଼େ ଲୋକ ଦେଖନ୍ତୁ, ସବୁଆଡ଼େ ଖାଲି ଲୋକ। ଆମେ ସମସ୍ତେ ସବୁ ସାଙ୍ଗସାଥି ଗୋଟେ ଜାଗାରେ ଦେଖା ହେଉଛନ୍ତି, କାହିଁକିନା ନିଜ ଲୋକାଲ ଏରିଆରେ ହେଲେ ଆପଣ ଜାଣିଥିବେ ସବୁ ସାଙ୍ଗସାଥି ହିଁ ଦେଖା ହେବେ। ଯାହା ବହୁତ ଖୁସି ଲାଗିଲା, ସମସ୍ତେ ଆସୁଛନ୍ତି ସବୁ ସାଙ୍ଗସାଥି, ବହୁତ ଖୁସି ଲାଗିଲା। କାରଣ ଯେ ଆଗକୁ ସବୁ କ'ଣ ପ୍ରୋଗ୍ରାମ୍ ହେଉଛି ମୁଁ ଆପଣମାନଙ୍କୁ କହିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ଭିଡ଼ିଓକୁ ଆପଣମାନେ କେହି ସ୍କିପ୍ କରିବେନି। ସାଙ୍ଗମାନେ ଦେଖନ୍ତୁ, ଏ ହେଲା ମୋ ପଡ଼ିଆ ବାହାରେ। ଦେଖନ୍ତୁ, ଏଇଟା ହେଲା ବାରିକେଡ଼ ରହିଛି। ବାରିକେଡ଼ର ପଛ ପଟରେ ମୁଁ ଭିତରେ ବାରିକେଡ଼ ଭିତରେ ଅଛି। ଦେଖନ୍ତୁ, ଏପଟ ସାଇଡ଼ରେ ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଦେଖନ୍ତୁ, ଏପଟ ସାଇଡ଼ରେ ରହିଛି ରାବଣ, ବୁଝିପାରୁଛନ୍ତି? ତା ସାଇଡ଼ରେ ଦେଖନ୍ତୁ, ଏଇଟା ଆମର ରାବଣ, ତା ପାଖରେ ବହୁତ ସାରା ଲୋକ ରହିଛନ୍ତି। ଦେଖନ୍ତୁ, ପଡ଼ିଆ ସାରା ପୁରା ଲୋକ ଫୁଲ୍ ଅଛି। ଦେଖନ୍ତୁ, ଦେଖିପାରୁଛନ୍ତି କେତେ ସାରା ଲୋକ, ବହୁତ ସାରା ଲୋକ ହେଇଛନ୍ତି। ଦେଖନ୍ତୁ, କହିବାକୁ ଗଲେ ମେଲୋଡ଼ି ପାଖରେ ବହୁତ ଲୋକ ହେଇଛନ୍ତି। ଯାହା ବହୁତ ଖୁସି ଲାଗେ। ବର୍ଷା ବି ଟିକେ ଟିକେ ହେଉଛି ମଝିରେ, ବହୁତ ଲୋକ ଏଠି ଦୌଡ଼ା ଦୌଡ଼ି କରୁଛନ୍ତି। ସାଙ୍ଘାତିକ ବର୍ଷା ବି ହେଉଛି, ସାଙ୍ଘାତିକ ବର୍ଷା ଆରମ୍ଭ ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ଏଠି ଲୋକ ମୋ ପଛପଟେ ଦୌଡ଼ୁଛନ୍ତି। ଆପଣ ଭାବୁଛନ୍ତି କାଳେ ନିଆଁ ଫିଆଁ ଲାଗିଲେ, ସେମିତି କିଛି ନାହିଁ। ବର୍ଷା ପକେଇଲା, ଲୋକମାନେ ସମସ୍ତେ ଦୌଡ଼ା ଦୌଡ଼ି କରୁଛନ୍ତି ନିରାପଦ ଜାଗାକୁ। ଦେଖନ୍ତୁ।
ଆସନ୍ତୁ ଷ୍ଟେଜ ପାଖକୁ, ନିଜ ନିଜର ଉପସ୍ଥାପନ କରନ୍ତୁ। ଏକ ସୁନ୍ଦର ପ୍ରୟାସ ସାର୍ବଜନୀନ ଦୁର୍ଗା ପୂଜା କମିଟି ବାଲିତୁଠ ତରଫରୁ। ଆଉ ଖୁବ୍ କମ୍ ସମୟ ମଧ୍ୟରେ ଆମର ମୁଖ୍ୟ ଅତିଥି ଆସି ପହଞ୍ଚିବେ ଏବଂ ପରିଶେଷରେ ଏହି ବିଜୟା ଦଶମୀରେ ଅଧର୍ମ ଉପରେ ଧର୍ମର ବିଜୟ। ମୁଁ ଫାଷ୍ଟ ଶୁଣୁଛି ବିଲ୍ ବିଲେଇ ମ୍ୟାଉ ମ୍ୟାଉ। ହଉ, ଗୋଟେ ଜବରଦସ୍ତ କରତାଳି ହେଇଯାଉ ଆସୁ ଏବଂ ତାଙ୍କ ଡ୍ୟାନ୍ସ ଗ୍ରୁପଙ୍କ ପାଇଁ, ବିଲ୍ ବିଲେଇ ମ୍ୟାଉ ମ୍ୟାଉ।
ଆମ ଗହଣରେ ପହଞ୍ଚି ଯାଇଛନ୍ତି, ତେଣୁ ଆମ ସଭା କାର୍ଯ୍ୟ ଆରମ୍ଭ ହେବ। ତେଣୁ ଆପଣମାନେ ଧୈର୍ଯ୍ୟର ସହ ଆପଣମାନେ ଏଠି ଉପସ୍ଥିତ ରହିବେ। ଆମର ଯେ ବାଲିତୁଠ ଗ୍ରାମ ପଞ୍ଚାୟତରୁ, ପଞ୍ଚାୟତ ରାଜସ୍କୁଲ ବାଲିତୁଠରୁ 2 ଜଣ ଆମର ଝିଅ ଏବଂ ଜଣେ ପୁଅ ଆମର ଓଏଏସ୍ ପାଇଛନ୍ତି। ଆମର ଗର୍ବ, ଆମର ଗୌରବ ଆମ ପଞ୍ଚାୟତର। ତେଣୁ ତାଙ୍କୁ ଏଠି ସମ୍ବର୍ଦ୍ଧିତ କରାଯିବ, ମୁଖ୍ୟ ଅତିଥି ଏଠି ସମ୍ବର୍ଦ୍ଧିତ କରିବେ।
ମୁଁ ଏତିକି କଥା କହିବି, ଏ ମାଟିର ଝିଅ ଭାବରେ ଯେଉଁଠି ବି ଯେତେବେଳେ ବି ଆପଣମାନେ ମୋତେ ମନେ ପକେଇବେ କି ମୋ ଝିଅଟିଏ ଅଛି, ଏ କଥା ମୁଁ ମୋ ଝିଅ ପାଖରେ ପହଞ୍ଚେଇବି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଝିଅ ଭାବରେ, ଆପଣଙ୍କର ଦାୟଦ ଭାବରେ ନିଶ୍ଚିତ ଭାବେ ମୁଁ ଆପଣଙ୍କ ପାଖରେ ଠିଆ ହେଇଥିବି। ଆଜି ଏଇ ଦିନରେ ମୁଁ ଶପଥ ଦେଇ ଏ କଥାରୁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ।
ଜୟ ମା ଦୁର୍ଗା, ଜୟ ଜଗନ୍ନାଥ। ଆଜି ପାର୍ବଣ ଋତୁର ଆଜି ଶେଷ କାର୍ଯ୍ୟକ୍ରମ।
ହଜାର ହଜାର ଲୋକ ଆଜି ଉପସ୍ଥିତ ହେଇଛନ୍ତି ରାବଣ ପୋଡ଼ି ମହୋତ୍ସବରେ। ଯାହା ବହୁତ ଖୁସି ଲାଗିଲା। ସମସ୍ତେ ସାନ ବଡ଼ ଭାଇ ସମସ୍ତେ ଉପସ୍ଥିତ ଅଛନ୍ତି। ଯାହା ହଉ ଦେଖନ୍ତୁ, ସମସ୍ତେ ଆମେ ଉପସ୍ଥିତ ଅଛୁ, ସାନ ବଡ଼ ସମସ୍ତେ ଭାଇ। ପୁରା ବାଣ ଲାଗିଛି, ପୁରା ଧୂଆଁମୟ ହେଇଯାଉଛି। କେମିତି ଲାଗିଲା ବାପରେ, ଫୁଟିଆ ଆରମ୍ଭ ହେଇଯିବ, ଫୁଟିଆ ଆରମ୍ଭ ହେଇଯିବ। ଆଉ ଗୋଟେ ବାଣ ଲାଗିଲା। ଏଇଟା ଜବର ଫୁଟିବ ନା, ଜବର ଫୁଟିଲ ବୋପା। ବାରେ, ଆସ୍ତେ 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 ଫୁଟିଆ ଆରମ୍ଭ। ବାପାରେ, ଜୋର ବାଣ ଫୁଟୁଛି, ଧୂଆଁ। ଷଣ୍ଢ ଫଣ୍ଡ କଣ କରିବେ, କେହି ରହି ବାରିକେଡ ଚାରିପାଖ ଲୋକ ଦେଖନ୍ତୁ, ବାରିକେଡ ଚାରିପାଖ ଲୋକ ସମସ୍ତେ, ହଜାର ହଜାର ଲୋକ ଆଜି ଉପସ୍ଥିତ ହେଇଛନ୍ତି ରାବଣ ପୋଡ଼ିରେ। ଦେଖନ୍ତୁ, ହଜାର ହଜାର ଲୋକ ଦେଖନ୍ତୁ। ଯାହା ହଉ ଖୁସି ଲାଗିଲା ଏତିକି ନା, ଗୋଟେ ବାଣ ଫୁଟା ଯାହା ବି ହଉ ନା କାହିଁକି, ଏତେ ଲୋକ ମାନେ ଡର ଲାଗୁଛି, ପୁରା ଭୟ ଲାଗୁଛି। ଷଣ୍ଢ ଫଣ୍ଡ କୁହନ୍ତୁ। ବାବୁନି ଭାଇ ଆମ ମୋ ଗୁରୁ ଇଏ ଜଗନ୍ନାଥ ଗୁରୁ ପପୁ ଭାଇ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବାପା ହେ, ବାପା ହେ, ନିଆଁ ମୟ ବାପା ହେ। ହଁ, ବାଣ ଆରମ୍ଭ ବୋପା, ନିଆଁ ନିଆଁ ବୋପା, ଧୂଆଁ ହେଇଗଲା ଏଇଟା। ଆଉ କିଛି
ତା ପଛଆଡୁ ବୁଲି ଆସିବା ଭଲ ଭିଉ। ଚାଲୁନୁ ବୁଲି ଆସିବା ଚାଲୁନୁ।
ଦେଖନ୍ତୁ, ଖାଲି ଧୂଆଁମୟ ଦେଖନ୍ତୁ, ଧୂଆଁମୟ। ବାପାରେ ବାପାରେ ବାପାରେ, ନିଆଁ ବାପା, ଫୁଟି ଆରମ୍ଭ କୋଇଲା କୋଇଲା ହେଇଛି। ବୋପା, ଧୂଆଁ ହେଇଗଲା ଭାଇ, ଦେଖାଯାଉଛି ଗୋଟେ ଦେଖାଯାଉଛି ଭାଇ, ଧୂଆଁମୟ ହେଇଗଲା ଭାଇ, ବିଶ୍ୱାସ କର, ଧୂଆଁ ହେଇଗଲା ବୋପା, ଧୂଆଁମୟ ହେଇଗଲା ବୋପା, ଧୂଆଁ ହେଇଗଲା। ଲୋକ ଦେଖନ୍ତୁ, ଦେଖନ୍ତୁ ପୁରା ଏଠି। ୱାଓ, ଆରେ ଷଣ୍ଢ ରହିବେନି, ଷଣ୍ଢ ଫଣ୍ଡ ପଳେଇବି ସବୁ।
ଦିନେ ଭଲ ଭିଉ ଆସିବ।
ଧୂଆଁ ଆଉ କିଛି ନାହିଁ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଲଗା, ଆଉ ଗୋଟେ ଲଗାଅ।
8, 9 ପଖଣ୍ଡ।
ପୁରା ଫୁଟିବ ପୁରା ସାଙ୍ଘାତିକ।
ଆଉ ଅଛି ନା ଧୂଆଁ ହେଇଗଲା? ବାପା, ଦେଖ କେତେ ବାପା, ଲୋକ ଦେଖାଯାଉନାହିଁ।
ଆମେ ବିଜ୍ଞାନୀ।
ହଁ, ଦେଖାହେଲା, ବହୁତ ଖୁସି ଲାଗିଲା। ଯାହା ହଉ, ଦୁର୍ଗା ପୂଜା ମହୋତ୍ସବକୁ ଆସିଛନ୍ତି। ରାବଣ ପୋଡ଼ି ମହୋତ୍ସବ ବହୁତ ଶାନ୍ତିରେ ସୁରକ୍ଷାରେ ବି ହେଉଛି। ଯାହା ସାନ ଭାଇ, ବଡ଼ ଭାଇ ସମସ୍ତେ ଦେଖାହେଲେ, ଭାଇମାନେ ବି ଦେଖାହେଲେ, 6 ଜଣ ଦେଖାହେଲେ। ଦେଖନ୍ତୁ ମାନେ ମୁଁ ଯେତେ ଆଡ଼େ ଗଲେ ବି ସାନ ଭାଇ, ବଡ଼ ଭାଇ ମୋତେ କେହି ଛାଡ଼ୁନାହାନ୍ତି। ଦେଖନ୍ତୁ ସମସ୍ତେ ବଡ଼ ଭାଇ, ସାନ ଭାଇ, ଯେତେକ ସମସ୍ତେ ଦେଖୁଛନ୍ତି, ସମସ୍ତେ ମୋର ସବସ୍କ୍ରାଇବର, ସମସ୍ତେ ମୋତେ ସପୋର୍ଟ କରୁଛନ୍ତି। ସମସ୍ତ ସକାଶେ ଏ ଜାଗାରେ ମୁଁ ପହଞ୍ଚିଛି। ଏମାନଙ୍କ ସକାଶେ ଆଜି ମୁଁ ଏ ଜାଗାରେ ପହଞ୍ଚି ବହୁତ ଖୁସି ଲାଗିଲା। ବାପାରେ, ଏଇଟା ଆମର ଖଡ଼ି ବୁଲୁଛନ୍ତି ବୋପା,
ସବୁ ମେମ୍ବର ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଆସନ୍ତାକାଲି ମାଙ୍କ।
ଦେଖନ୍ତୁ କେତେ ଦୂର ଖଡ଼ି ବୁଲୁଛନ୍ତି। ଦେଖ ସାଙ୍ଗମାନେ, ଗୋଟେ ବୟସ୍କ ଲୋକ ଦେଖ କେତେ ଜୋର ନିଆଁ ପିଣ୍ଡ ବୁଲୁଛନ୍ତି।
ଲଢ଼େଇ ଚାଲିଲା। ତେଣୁ ଆପଣମାନେ ଦେଖନ୍ତୁ, ଉତ୍ସବ ଆରମ୍ଭ ହେଇଗଲା।
ମାନେ ସାଙ୍ଗମାନେ, ଏବେ ଆପଣ ଦେଖୁଥିବେ ମୁଁ ରାବଣ ଆଗ ଚୁଆଁ ଠିଆ ହେଇଛି। ରାବଣର ପୋଡ଼ା ସରିଗଲା, ଦେଖନ୍ତୁ ଅଧେ ଅଂଶ ଜଳି ଯାଇଛି, ଅଧେ ଅଂଶ ଆଉ ରହିଛି। ସମ୍ପୂର୍ଣ୍ଣ କହିବାକୁ ଗଲେ ତା ହାତ ଫାତ ରହିଛି, ଆଉ ଅଧେ ଅଂଶ ପୋଡ଼ି ଯାଇଛି। ଯାହା ହଉ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ସେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଶେଷ କଲି, ରହିଲି, ଜୟ ଜଗନ୍ନାଥ।